ତୁ ଯଦି ମୋତେ ନେବା ପାଇଁ ଇଚ୍ଛା କରିବୁ, ମୋତେ 108 ନରବଳି ତୁ ଦେଲେ ମୁଁ ତୋ ସହିତ ଆସିବି।
ଯାହା ଚାହିଁଛୁ ତାହା ପାଇଛୁ, ଆଉ ସେଥିପାଇଁ ଆଜି ମନସ୍କାମନା ପୂର୍ଣ୍ଣ ହେଲା। ଆଜି ତାଙ୍କର ଋଣ ସୁଝିବାକୁ ଆସିଛୁ।
ତାଙ୍କର ଆଶୀର୍ବାଦରେ ଆମେ ଆଜି ଅଛୁ କି ଚଳପ୍ରଚଳ ହେଉଛୁ। ଗାଁ ଲୋକ ଯେତିକି ଅଛନ୍ତି ସବୁ ଭରସା କରୁଛୁ ତାଙ୍କ ଉପରେ।
ଧରଣୀ ପେନୁ ଯେଉଁ ପାରମ୍ପରିକ ପର୍ବକୁ ନେଇ କେବେ ବିଜ୍ଞାନ ଓ ବିଶ୍ୱାସର ବିତର୍କରେ ଥିଲା କନ୍ଧମାଳ, ଯେଉଁ କନ୍ଧମାଳର ଖେମୁଣ୍ଡି ଗଙ୍ଗବଂଶ ଶାସିତ ରାଜ୍ୟ ଭିତରକୁ କେବେ ବି ପଶି ପାରୁନଥିଲେ ବୌଦ୍ଧ ରାଜା। କନ୍ଧମାଳର ଆରାଧ୍ୟା ଦେବୀ ଏବଂ ଖେମୁଣ୍ଡି ରାଜାଙ୍କ ଇଷ୍ଟ ଦେବୀଙ୍କ ସହ ବାଲିଗୁଡ଼ା, ବରୁଣା ଘାଟି, ବଲସକୁମ୍ପାର ସଂଯୋଗ କ'ଣ? କ'ଣ କହୁଛି ମାନ୍ୟତା, ଲୋକକଥା, ଦନ୍ତକଥା? କ'ଣ କହୁଛି ଅନ୍ତରଙ୍ଗ ଇତିହାସ? ଯେଉଁ କନ୍ଧମାଳକୁ ନେଇ ଆଜିର କାର୍ଯ୍ୟକ୍ରମ, ଯେଉଁ କନ୍ଧମାଳର କୁଚ୍ଛ୍ର ସାଧନାକୁ ନେଇ ଆଜିର ଅଧ୍ୟାୟ। ଆଜି ଆମେ କନ୍ଧମାଳରେ, କନ୍ଧମାଳର ସେଇ ଦେବୀ ପୀଠରେ, ଯେଉଁ ଦେବୀ ହେଉଛନ୍ତି କନ୍ଧମାଳର ଆରାଧ୍ୟ ଦେବୀ, ସେଇ ଦେବୀଙ୍କୁ ନେଇ କ'ଣ ରହିଛି ଇତିହାସ, କ'ଣ ରହିଛି କିମ୍ବଦନ୍ତୀ, କ'ଣ ରହିଛି ଅନ୍ତରଙ୍ଗ ଲୋକ କଥା, ଆଜିର ଅଧ୍ୟାୟରେ ଜାଣିବା। ଆସନ୍ତୁ। ମୁକାମ କନ୍ଧମାଳ। ତେଣୁ ଭୁବନେଶ୍ୱରରୁ ସକାଳୁ ସକାଳୁ ବାହାରି ଖୋର୍ଦ୍ଧା, ନୟାଗଡ଼, ଦଶପଲ୍ଲା, ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ 16 ଏବଂ 57ରେ ଯିବାବେଳେ ଆସିଥିଲା ମାଧପୁର। ଭୁବନେଶ୍ୱରରୁ ଦୂରତା 175 କିଲୋମିଟର। ମାଧପୁରରୁ 15 କିଲୋମିଟର ଖଜୁରୀପଡ଼ା ଏବଂ ଖଜୁରୀପଡ଼ାରୁ ପାଖାପାଖି 15 କିଲୋମିଟର ପରେ ବଲସକୁମ୍ପା, ଆଉ ଶେଷରେ ଆମେ ସେଇ ଶକ୍ତିପୀଠରେ ଯେଉଁଠି ରହିଛି ଏକକୁ ଆରେକ ରହସ୍ୟ, ରୋମାଞ୍ଚ ଭରା ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର କଥା, କାହାଣୀ, କିମ୍ବଦନ୍ତୀ। କନ୍ଧମାଳ କଥା ଆସିଲେ ବୌଦ୍ଧ କଥା ଆସେ, ଯେଉଁ ବୌଦ୍ଧ ଥିଲା ପ୍ରାଚୀନ ଗଡ଼ଜାତ ରାଜ୍ୟ କନ୍ଧ ରାଜ୍ୟ, କିନ୍ତୁ ଦିନେ ଦଖଲ କରି ବ୍ରାହ୍ମଣମାନେ ରାଜ୍ୟକୁ ଶାସନ କରିଥିଲେ। 72 ପୁରୁଷ ଯେଉଁମାନଙ୍କ ଉପାଧି ଥିଲା ଭଞ୍ଜ। କନ୍ଧମାଳର କନ୍ଧମାନଙ୍କ ନରବଳି ପ୍ରଥା ବନ୍ଦ କରିନପାରି 1853 ମସିହାରେ କନ୍ଧମାଳକୁ ଇଂରେଜଙ୍କ ହାତରେ ଟେକି ଦେଇଥିଲେ ରାଜା ପୀତାମ୍ବର ଦେଓ। କେବେ ଅନୁଗୁଳ ରାଜ୍ୟର ଅଂଶ ବିଶେଷ ଥିବା କନ୍ଧମାଳ ଆଗରୁ ବୌଦ୍ଧ କନ୍ଧମାଳ ଜିଲ୍ଲା ଅଧୀନ ଥିଲା, କିନ୍ତୁ ଏପ୍ରିଲ 1, 1993 ମସିହାରୁ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଥିଲା କନ୍ଧମାଳ। ଆଉ ମା ବରାଳ ଦେବୀ କନ୍ଧମାଳର ଆରାଧ୍ୟା ଏବଂ ଖେମୁଣ୍ଡି ରାଜାଙ୍କର ଇଷ୍ଟ ଦେବୀ। କେବେ ନାଁ ଥିଲା ବଡ଼ ରାହୁଳ ଦେବୀ, ପରେ ଅପଭ୍ରଂଶ ହେବା ପରେ ଏବେ ବରାଳ ଦେବୀ। ଚମତ୍କାର ପରିବେଶ, ଚମତ୍କାର ମନ୍ଦିର, ପାହାଡ଼ ପର୍ବତ ସବୁଜ ଅରଣ୍ୟ ଘେରା ତମାମ ମୂଲକ ସାଙ୍କେତିକ ସ୍ପର୍ଶ ଦେଉଥିଲା। ମାଙ୍କୁ ଦର୍ଶନ କରିବାର ଆବେଗ ଅଧିକରୁ ଅଧିକ ହେଉଥିଲା। ମା ଏଠି ବହୁତ ପ୍ରତ୍ୟକ୍ଷ। ଲୋକମାନେ ଏଠି ଯାହା ମାନସିକ କରନ୍ତି ତାହା ଫଳିଥାଏ। ସେଥିପାଇଁ ଏ ଖଣ୍ଡମଣ୍ଡଳରେ ମାଙ୍କର ଡାକ ରହିଛି। ମା ଡାକିଲେ ଶୁଣନ୍ତି ଓ କରନ୍ତି।
ଗୋଟା କନ୍ଧମାଳରେ ମାଙ୍କ ମନ୍ଦିର ଭିନ୍ନ ଭିନ୍ନ ଜାଗାରେ ରହିଛି ଏବଂ କାହିଁକି ଏହା ପଛରେ ସାମାଜିକ ଆଖ୍ୟାୟିକା ରହିଛି, ଲୋକକଥା ରହିଛି, ଯାହା ଧୀରେ ଧୀରେ କିମ୍ବଦନ୍ତୀରେ ବଦଳି ଯାଇଛି। ଯେଉଁ କିମ୍ବଦନ୍ତୀରେ ବିଶ୍ୱାସ ଆଉ ବିଶ୍ୱାସ ରହିଛି, ଯେଉଁ ବିଶ୍ୱାସ ପରୋକ୍ଷରେ ଆମର ସଂସ୍କୃତି ପାଲଟି ଯାଇଛି। ଦିନ ଥିଲା ଏଠି କାଠରେ ତିଆରି ମନ୍ଦିର ଥିଲା। ସମୟ ସହିତ ମନ୍ଦିରର ବି ନବକଳେବର ହେଇଛି, କିନ୍ତୁ ବିଶ୍ୱାସ ସେବେ ଯେମିତି ଥିଲା ଏବେ ବି ସେମିତି ରହିଛି। ଆସ୍ଥା, ବିଶ୍ୱାସ, ଭରସା ମାଙ୍କ ଉପରେ ସେହିଭଳି ରହିଛି। ପୂଜା ଅର୍ଥ କୃତଜ୍ଞତା, ପ୍ରକୃତିକୁ ପୂଜା। ସୂର୍ଯ୍ୟ, ଚନ୍ଦ୍ର, ବାୟୁ, ଆକାଶ, ଗଛ, ବୃକ୍ଷ, ପଶୁପକ୍ଷୀଙ୍କୁ ଦେଖି ଆରମ୍ଭ ହୋଇଥିଲା ପ୍ରକୃତି ପୂଜା। ଏସବୁ ଭିତରେ ମନ୍ତ୍ର ପୂଜା ଏବଂ ତନ୍ତ୍ର ପୂଜା ଦୁଇ ପ୍ରକାରର ପୂଜାରେ ତିଷ୍ଠି ରହିଥିଲା ଆର୍ଯ୍ୟ ବ୍ରାତ୍ୟ ସଂସ୍କୃତି। ମନ୍ତ୍ର ପୂଜାରେ ଦେବାଦେବୀଙ୍କୁ ସନ୍ତୁଷ୍ଟ କରାଯାଏ ଏବଂ ମଦ ମାଂସ ଦେଇ ଯେଉଁ ଆରାଧନା ତାହା ତନ୍ତ୍ର ପୂଜା। ଆଉ ପ୍ରକୃତିକୁ ପୂଜା ହୁଏତ ଏଭଳି ଅବଧାରଣାରୁ ଆରମ୍ଭ ହୋଇଥିଲା ମାତୃପୂଜା, ଶକ୍ତି ପୂଜା। ଏବଂ ଏହି ମାଟି ପୂଜାକୁ ନେଇ କନ୍ଧମାଳର ଧରଣୀ ପେନୁ, ପରେ ଦାର୍ନି ପେନୁ, ପରେ ଏହି ପୂଜା ଗ୍ରାମ ଦେବତୀ ପୂଜାରେ ବଦଳି ଥାଇପାରେ ବୋଲି କୁହାଯାଇପାରେ। ଯେଉଁ ଗ୍ରାମ ଦେବତୀଙ୍କୁ ଶିଳାଖଣ୍ଡ ବା କାଠର ସ୍ତମ୍ଭରେ ସ୍ଥାପନ କରି ବିଭିନ୍ନ ନାମ ଦିଆଯାଇଛି। ଆଉ ଏ ସ୍ତମ୍ଭ ପୂଜାରୁ ସ୍ତମ୍ଭେଶ୍ୱରୀ ବା ଖମ୍ବେଶ୍ୱରୀ ଶବ୍ଦର ସୃଷ୍ଟି ହୁଏତ ହୋଇଥାଇପାରେ। ସେମିତି ଜଣେ ମା ବରାଳ ଦେବୀ କେବେ ମନ୍ଦିର କାଠରେ ହିଁ ନିର୍ମିତ ହୋଇଥିଲା, କିନ୍ତୁ ଏବେ ବଦଳି ଯାଇଛି ଏ ମନ୍ଦିରର ଚିତ୍ରକଳ୍ପ, ରୂପକଳ୍ପ। ମାଙ୍କ କାହାଣୀ ବହୁତ ଲମ୍ବା ଆଉ ରୋଚକ। ମାଙ୍କ ସହିତ ବାଲିଗୁଡ଼ାର ସମ୍ପର୍କ କେମିତି, ଆସନ୍ତୁ ଜାଣିବା। କୁହାଯାଏ କେବେ ଖେମୁଣ୍ଡି ଗଙ୍ଗବଂଶ ସାମ୍ରାଜ୍ୟ ବିସ୍ତାର କରୁ କରୁ କନ୍ଧମାଳର ମହାସିଙ୍ଗି ପର୍ଯ୍ୟନ୍ତ ଅଧିକାର କରିଥିଲେ ଏବଂ ମହାସିଙ୍ଗିଠାରେ ବଡ଼ ରାହୁଳ ଇଷ୍ଟଦେବୀଙ୍କୁ ସୀମା ସୁରକ୍ଷା ଦେବୀ ଭାବେ ସ୍ଥାପିତ କରି ପୂଜାର୍ଚ୍ଚନା କରିଥିଲେ ଖେମୁଣ୍ଡି ଗଙ୍ଗବଂଶ। ବିଶ୍ୱାସ ଏଇଆ କି ମାଙ୍କ ପାଇଁ ହିଁ ବାରମ୍ବାର ଆକ୍ରମଣ କରି କେବେ ବି ଖେମୁଣ୍ଡି ସୀମା ଟପି କନ୍ଧମାଳର ଖେମୁଣ୍ଡି ଶାସିତ ଅଞ୍ଚଳକୁ ପଶି ପାରିନଥିଲେ ବୌଦ୍ଧ ରାଜା। ଶେଷରେ ମାଙ୍କ ଶରଣାପନ୍ନ ହୋଇଥିଲେ। ସବା ଶେଷରେ ସେ ଖେମୁଣ୍ଡି ରାଜାଙ୍କୁ ପରାଜିତ କରିବାରେ ସମର୍ଥ ହୋଇପାରିଥିଲେ ଏବଂ ବୌଦ୍ଧ ଗଡ଼କୁ ଦେବୀଙ୍କୁ ନେଇଯିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ବୌଦ୍ଧ ରାଜା। ଯେଉଁ କଥା କୁଇଦିନା କନ୍ଧରାଜ୍ୟ ବହିରେ ଲେଖିଛନ୍ତି ସୁଦନ କହଁର। କନ୍ଧମାଳରୁ ବୌଦ୍ଧଗଡ଼ ଫେରିଥିଲେ ବୌଦ୍ଧ ରାଜା। ବାଟରେ ତେଜମାହା, ବଲସକୁମ୍ପା, ପୁରୁଣା କଟକରେ ଅଟକିଥିଲେ। ଯେଉଁଠି ଅଟକିଥିଲେ ମାଙ୍କ ପୂଜା କରିଥିଲେ। ତେଣୁ ରାଜା ଅଟକିଥିବା ଜାଗାମାନଙ୍କର ସେବେଠୁ ବରାଳ ଦେବୀଙ୍କ ପୂଜାପୀଠ ଭାବେ ପ୍ରତିମା ପ୍ରତିଷ୍ଠା କରାଯାଇ ପୂଜାର୍ଚ୍ଚନା ହୋଇଆସୁଛି। କାରଣ ରାଜଭକ୍ତ ପ୍ରଜାମାନେ ରାଜାଙ୍କ ଇଷ୍ଟଦେବୀଙ୍କୁ ନିଜର ଇଷ୍ଟଦେବୀ ଭାବେ ଗ୍ରହଣ କରି ନେଇଥିଲେ, ଯାହାକୁ କନ୍ଧମାଳର ରାଜାନୁଗତ ଧର୍ମ ବୋଲି କୁହାଯାଉଛି। ଆଉ ମା ବନ୍ଦୁଲି ଗାଁରେ ଅନ୍ଧାର ବାଉତି, ବୌଦ୍ଧଗଡ଼ରେ ସୁରସୁରୀ, ପୁରୁଣା କଟକରେ ଭୈରବୀ ଏବଂ ମହାସିଙ୍ଗି, ତେଜ ମହା ବା ବନ୍ଧଗଡ଼ ଏବଂ ଏ ଜାଗା ବଲସକୁମ୍ପାରେ ବି ମା ବରାଳ ଦେବୀ ନାଁରେ ସେବେଠୁ ପୂଜା ପାଇ ଆସୁଛନ୍ତି। ଆଉ ମା ବରାଳ ଦେବୀ କନ୍ଧମାଳର ଆରାଧ୍ୟା ହୋଇଯାଇଛନ୍ତି। ଅର୍ଥାତ୍ ଏକରେ ଅନେକ, ରୂପ ଏକ, ମହିମା ଅନେକ, ପ୍ରତିମା ଏକ, ବିଶ୍ୱାସ ଅନେକ। ତେବେ ଇତିହାସ ଯାହା କହୁ, ମାଙ୍କୁ ନେଇ କେମିତି ଲୋକକଥା, କେମିତି ବିଶ୍ୱାସ ଏବଂ ବାଲିଗୁଡ଼ା ସହ କେମିତି ରହିଛି ଏ ସମ୍ପର୍କ, ଏ ଆଧ୍ୟାତ୍ମିକ ସମ୍ପର୍କ, ଆସନ୍ତୁ ଜାଣିବା।
ବର୍ତ୍ତମାନ ଆମେ ଯେତିକିଟା ଜାଣିବା ଅନୁଭବୀ ଯେ ମହାସିଂହରେ ମାଆଙ୍କର ନିଜ ସ୍ଥାନ ଥିଲା। ମହାସିଂହକୁ ରାଜାମାନେ ସମସ୍ତେ 21 ଜଣ, ଆମେ ଶୁଣିବାରେ 21 ଜଣ ରାଜା ସେଠିକି ଯାଇଥିଲେ। ସେଠି ସେମାନେ ଏ ଠାକୁରକୁ ଆଣିବା ପାଇଁ ସେଠି ଯୁଦ୍ଧ ମଧ୍ୟ କରିଥିଲେ। ବରବାକି ମଧ୍ୟ ସେଠି ଗୁହାରିଆ ବି ପଡ଼ିଥିଲେ। ତେଣୁ ସମସ୍ତ ରାଜାଙ୍କ ଭିତରେ ବୌଦ୍ଧର ରାଜା ସିଏ ହିଁ ସେଠି ଜୟ କରିଥିଲେ। ସେଠି ମା ତାଙ୍କୁ ପ୍ରସନ୍ନ ହୋଇଥିଲେ ଯେ ତୁ ଯଦି ମୋତେ ନେବା ପାଇଁ ଇଚ୍ଛା କରିବୁ, ମୋତେ 108 ନରବଳି ତୁ ଦେଲେ ମୁଁ ତୋ ସହିତ ଆସିବି, ଆଉ ଅସାଧ୍ୟ କାମ ମଧ୍ୟ ମୁଁ ସାଧ୍ୟ କରିବି।
ବାଟରେ ଆସୁ ଆସୁ ବରୁଣା ଘାଟି ପାଖରେ ଏକ ରହସ୍ୟମୟ ଘଟଣା ଘଟିଥିଲା। ତାହା କ'ଣ ଥିଲା, ଆସନ୍ତୁ ସେ ସମ୍ପର୍କରେ ଜାଣିବା। କଥା ସେତିକିରେ ସରିନଥିଲା, ମହିମା ସେତିକିରେ ଅଟକି ନଥିଲା। ଯେଉଁ କଥା, ଯେଉଁ ମହିମା ଶ୍ରଦ୍ଧାଳୁଙ୍କ ମନ ମସ୍ତିଷ୍କରେ ଛାଇ ହୋଇ ରହିଛି।
ବର୍ତ୍ତମାନ ମାଆଙ୍କର ମନ୍ଦିର ଯାହା ହେଇଛି, ଆମେ ବି ଜାଣିବାରେ ଯାହା ମନ୍ଦିର ଥିଲା ବହୁତ ପୁରୁଣା କାଠରେ ତିଆରି ହେଇଥିଲା, ଯେଉଁଟାକି ଆମେ ଦେଖିଲେ ବା ଯେତିକି ଭକ୍ତ ବି ଆସୁଥିଲେ ସେମାନେ ମନ୍ଦିର ଉପରକୁ ଚଢ଼ିବା ପାଇଁ ମଧ୍ୟ ଭୟ କରୁଥିଲେ।
ଦର୍ଶକ ବନ୍ଧୁ, ବାଲିଗୁଡ଼ା, ବରୁଣା ଘାଟି ଏବଂ ବଲସକୁମ୍ପା ଏ ସମାନ୍ତର ସରଳରେଖା ଭିତରେ ଏଠି କେମିତି ଗଢ଼ି ଉଠିଲା ମାଙ୍କର ଏ ମନ୍ଦିର, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ଲୋକକଥା ଅନୁସାରେ ବାଲିଗୁଡ଼ା, ବରୁଣଘାଟି ଏବଂ ବଲସକୁମ୍ପା ଭିତରେ ଗୋଟେ ସଂଯୋଗ ରହିଛି। କୁହାଯାଏ ବାଲିଗୁଡ଼ାର ମହାସିଙ୍ଗି ମାଙ୍କ ଆଦ୍ୟପୀଠ, ଆଉ ରାଜାଙ୍କ ସହ ମା ବଲସକୁମ୍ପା ଆସୁଥିବା ବେଳେ ବରୁଣଘାଟି ପାଖରେ ଏକ ବିଚିତ୍ର ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା। ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ ଭିତରେ ଜନଶ୍ରୁତି ଏହା ହିଁ କହୁଛି କି ଦାନ ଛଣ ଘାସରେ ଗାଡ଼ର ବା ଲୁହା ଛେଳିରେ ବଳି ପଡ଼ିଥିଲା, ରକ୍ତ ବି ବୋହିଥିଲା। ଶୁଣନ୍ତୁ।
ଏଠିକି ଯେତେବେଳେ ପହଞ୍ଚିଲେ, ବହୁତ ଜାଗାରେ ସେମାନେ ରହି ରହି ଆସିଛନ୍ତି, ରହି ରହି ଆସିଛନ୍ତି। ଆମ ପାଖରେ ଏଠି ବରୁଣ ଘାଟି ବୋଲି ଗୋଟେ ପାହାଡ଼ ଅଛି। ସେ ଘାଟିରେ ମାଆଙ୍କର ଟିକେ ଅଦୃଶ୍ୟ ହେଲା। ସେଇଠି ରାଜା ପରୀକ୍ଷା କରିବାକୁ ଗଲେ, ଗୋଟେ ଲୁହାର ଗାଡ଼ର ଗୋଟେ ତିଆରି କରିଥିଲେ, ତାକୁ ଛଣରେ ବଳି ଦିଆଯାଇଥିଲା। ସେଇଠୁ ବ୍ଲଡ଼ ମଧ୍ୟ ବାହାରିଥିଲେ ସେ ଲୁହା ଗାଡ଼ର ଭିତରେ। ତାପରେ ଏଠିକି ଯେତେବେଳେ ପହଞ୍ଚିଲେ, ଏଇ ବଲସ, ଏଇଟା ହେଉଛି ବଲସ ଗୁମ୍ଫା। ଏଠି ଯେତେବେଳେ ରାଜା ପହଞ୍ଚିଥିଲେ, ମା ତାଙ୍କୁ ଅଦୃଶ୍ୟ ହୋଇଥିଲେ। ସେଇଠୁ ରାଜା ପରୀକ୍ଷା କରିବା ପାଇଁ ଏଠି ମାଆଙ୍କୁ ରଖି ରାଜା ପରୀକ୍ଷା କରିଥିଲେ। ଏଇଟା ଆମର ଜଙ୍ଗଲ, ଏଇଟା ହେଉଛି ଲଙ୍ଗଲ କୁମ୍ପା। ଏଇ ଜଙ୍ଗଲରେ ରାଜା ଏଠି ଯଦି ତୁ ରହିବା ପାଇଁ ଇଚ୍ଛା କରୁଛୁ, ତାହେଲେ ମୁଁ ପରୀକ୍ଷା କରିବି। ଯଦି ଶଶା ଯଦି କୁକୁରକୁ ତଡ଼ି ନେବ ବୋଇଲେ ଏଠି ରହିବେ ବୋଲି ମୋର ବିଶ୍ୱାସ ହେବ ବୋଲିକି ରାଜା ମାଆଙ୍କୁ କଥା ଦେଇଥିଲେ। ତେଣୁ ସୈନ୍ୟବଳ ଧରିକି ଯେତେବେଳେ ପାରଧିକି ଯାଇଥିଲେ, ସେତେବେଳେ ଶଶା ସେ ଜଙ୍ଗଲରୁ ବାହାରିକିରି ଏଠୁ 4-6 କିଲୋମିଟର ହେବ କୁକୁରକୁ ତଡ଼ି ନେଲେ। ସେଠୁ ମା ଜାଣିଲେ ଯେ ଏଇଟା ଗୋଟେ ବଳବନ୍ତ ମାଟି, ଏଇଠି ମାଆକୁ ରଖିକିରି ସ୍ଥାପନ କରିକିରି ଏଠି ପୂଜା କରିବା ବୋଲି।
ଏ ହେଉଛି ସେହି ସ୍ଥାନ ଯେଉଁଠି ମାଙ୍କ ପାଖରେ ମାନସିକ ବଳି ପଡ଼ୁଥିଲା। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଅବିଶ୍ୱାସ ବି କରିବେ, ଏଠି କାଳେ ପୂର୍ବେ ନରବଳି ମଧ୍ୟ ପଡ଼ୁଥିଲା। ସରକାରୀ କଟକଣା ପରେ ବଳି ପ୍ରଥା ତ ବନ୍ଦ, କିନ୍ତୁ ଏବେ ବି ଲୋକେ ଏଠି ମାନସିକ ଭାବେ ବଳି ପକାଉଛନ୍ତି। କିନ୍ତୁ ନା ନରବଳି ନା ପୋଢ଼ ବଳି, କୁକୁଡ଼ା ଛେଳି ବଳି ପଡ଼ୁଛି। ଏହାର ପ୍ରମାଣ, ଯାହାର ଉଦାହରଣ ଆପଣ ଦେଖିପାରିବେ।
ପ୍ରଶାସନ ନିଜେ ଗୋଟେ ଥର ପୋଢ଼ ବଳି ବନ୍ଦ କରିବା ପାଇଁ ପ୍ରୟାସ କରିଥିଲେ, ପୋଢ଼ ଫିଟେଇଥିଲେ ମଧ୍ୟ, କିନ୍ତୁ ସେ କଲେକ୍ଟର ମହୋଦୟ ତାଙ୍କର ବି ସେ ଫଳ ପାଇଯାଇଛନ୍ତି। ଏମିତି ମାଆଙ୍କର କୃପା ହେଲା। ପୁଣି ଆଉ ଥରେ ବଳି ଆରମ୍ଭ ହେଇଥିଲା। ପୁଣି 99ରୁ ପ୍ରଶାସନ ଲାଗିକିରି ଆମର ବଳିଟା ବନ୍ଦ କରିଦେଇଛନ୍ତି।
ଯାହା କେବଳ ବିଶ୍ୱାସ ଉପରେ ପର୍ଯ୍ୟବେସିତ, କିନ୍ତୁ ନେପଥ୍ୟରେ ଅବିଶ୍ୱାସ ରହିଛି, ଅନ୍ଧବିଶ୍ୱାସ ବି ରହିଛି ବୋଲି କହିପାରିବା। କାରଣ କୌଣସି ପ୍ରକାର ବଳି ଶାସ୍ତ୍ର କଥା ତ ପର, କୌଣସି ସମାଜ ବି ସ୍ୱୀକୃତି ଦିଏ ନା। ଆଶ୍ୱିନ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମାଙ୍କ ଖଣ୍ଡାବସା ପୂଜା। ନବମୀ ତିଥିରେ ସେଇ ଶ୍ରଦ୍ଧାଳୁମାନେ ପହଞ୍ଚନ୍ତି ଯେଉଁମାନେ ମାନସିକ କରିଥାନ୍ତି। ମାଙ୍କ ପୂଜା ବ୍ରାହ୍ମଣ ନୁହନ୍ତି, ଏଠି ମାଙ୍କୁ ଦେହୁରୀ ଓ ବାହକମାନେ ହିଁ ପୂଜା କରନ୍ତି।
ବର୍ତ୍ତମାନ ଭକ୍ତମାନଙ୍କର ଏତେ ସୁଅ ଛୁଟୁଛି ମାଆଙ୍କର ବିଶ୍ୱାସ ନେଇକି, ପ୍ରାୟ ଓଡ଼ିଶାର ପ୍ରାୟ 8-10ଟା ଜିଲ୍ଲା ପ୍ରାୟ ମାଆଙ୍କ ଉପରେ ନିର୍ଭର କରୁଛନ୍ତି। ଆଉ ଏତେ ବିଶ୍ୱାସ କରୁଛନ୍ତି, ତାଙ୍କର ବି ମନସ୍କାମନା ପୂର୍ଣ୍ଣ ହେଉଛି। ତାଙ୍କର ପର୍ବ କହିଲେ ତ ବର୍ଷକୁ 12 ମାସକୁ 13 ପର୍ବ, ପ୍ରତ୍ୟେକ ମାସରେ ଗୋଟେ ଗୋଟେ ପର୍ବ ହୁଏ। ଆଉ ମାଆଙ୍କର ନୀତିକାନ୍ତି ଅନୁସାରେ ବି ପୂଜା ହୁଏ।
ଯାହା ଚାହିଁଛୁ ତାହା ପାଇଛୁ, ଆଉ ସେଥିପାଇଁ ଆଜି ମନସ୍କାମନା ପୂର୍ଣ୍ଣ ହେଲା। ଆଜି ତାଙ୍କର ଋଣ ଶୁଝିବାକୁ ଆସିଛୁ।
ହଁ, ସତରେ ଚମତ୍କାର। ବଲସକୁମ୍ପା ଛାଡ଼ିବା ଆଗରୁ ପ୍ରକୃତି କୋଳର ଆଉ ଏକ ବିଲକ୍ଷଣୀୟ ବୈଭବକୁ ଦେଖିବାର ସୁଯୋଗକୁ ହାତଛଡ଼ା କରିନଥିଲୁ। ପ୍ରକୃତରେ ବଲସକୁମ୍ପା ଏମିତି ଏକ ଜାଗା ଯେଉଁଠି ଦୁଇ ପାର୍ବତୀୟ ଝରଣାର ସଙ୍ଗମ ସ୍ଥଳ, ଯେଉଁଠୁ ସୃଷ୍ଟି ହୋଇଛି ପିଲା ସାଲୁଙ୍ଗି ନଦୀ, ତିଆରି କରାଯାଇଛି ଚମତ୍କାର ଡ୍ୟାମ୍। ଏବେ ସେଇଠିକୁ ଯିବା ରଞ୍ଜା କୁମ୍ପା। ଅଙ୍କାବଙ୍କା ଜଙ୍ଗଲିଆ ରାସ୍ତା, ବେଶୀ ଦୂର ନୁହେଁ, ମାତ୍ର 3 କିଲୋମିଟର ଦୂର। ଆଉ 3 କିଲୋମିଟର ପରେ ମୁଖ୍ୟ ଫାଟକ, ଫାଟକ ଡେଇଁଲେ ଅପୂର୍ବ ଦୃଶ୍ୟ। ଦୁର୍ବୋଧ୍ୟ କବିତା ଭଳି ଚାରିପାଖେ ଛନ୍ଦାଛନ୍ଦି ହୋଇ ପାହାଡ଼ ପରେ ପାହାଡ଼, ଆଉ ପାହାଡ଼ ମଝିରେ ଏ ବିଳାସ ଜଳାଶୟ। ସରକାରୀ ଭାଷାରେ ଡ୍ୟାମ୍। ପୂର୍ବାଘାଟ ଅଞ୍ଚଳ ଦାରିଙ୍ଗବାଡ଼ି ପର୍ବତର ପ୍ରାୟ 1000 ମିଟର ଉଚ୍ଚତାରୁ ସୃଷ୍ଟି ହୋଇଛି ଋଷିକୁଲ୍ୟା ନଦୀ। ଗଞ୍ଜାମର ଲାଇଫଲାଇନ୍ ଏ ନଦୀ କନ୍ଧମାଳ ଜିଲ୍ଲାରେ ଅଧିକାଂଶ ଅଞ୍ଚଳରେ ପ୍ରବାହିତ ହେଉଛି। ଆଉ ଧାନେଇ ବଡ଼ ନଦୀ ଏବଂ ବାଘୁଆ ଭଳି ବି ସୃଷ୍ଟି ହୋଇଛି ଆଉ ଏକ ନଦୀ ପିଲା ସାଲୁଙ୍ଗି, ଯାହା ଉପରେ ଏ ନଦୀବନ୍ଧ, ଯେଉଁଠି ସବୁତକ ସୌନ୍ଦର୍ଯ୍ୟ ଓଜାଡ଼ି ଦେଇଛି ପ୍ରକୃତି। ସମୟ ସରିଥିଲା, ମାଙ୍କ ପାଖରୁ ମେଲାଣି ନେଇ ସାରିଥିଲୁ। ଏବେ ପିଲା ସାଲୁଙ୍ଗିକୁ ବିଦାୟ କହିବାର ଥିଲା। କହିଥିଲୁ ଆଉ ଫେରିଥିଲୁ। ଫେରୁ ଫେରୁ ମନେ ପଡ଼ୁଥିଲା ସେକାଳର କଥା, ଦ ଆର୍ଥ ଗଡ୍ ଧରଣୀ ପେନୁ କଥା, ଖେମୁଣ୍ଡି ଗଙ୍ଗବଂଶ କଥା, ବୌଦ୍ଧ ରାଜାଙ୍କ କଥା, ବାଲିଗୁଡ଼ା ବରୁଣଘାଟି ବଲସକୁମ୍ପା କଥା ଏବଂ ଆଦିମ ଅଧିବାସୀ ଆଦିବାସୀଙ୍କ ଦେବୀ ମା ବରାଳ ଦେବୀଙ୍କ କଥା, ଯାହାଙ୍କ ପଛରେ ମାନ୍ୟତା ରହିଛି, ଲୋକକଥା ରହିଛି, ଦନ୍ତକଥା ରହିଛି, ରହିଛି ଅନ୍ତରଙ୍ଗ ଇତିହାସ। ଆଜି ପାଇଁ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଗୋଟେ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ।
ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର।